ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ରାତିର ଅନ୍ଧକାରରେ ଆମେ ପହଞ୍ଚିଥିଲୁ ଏମିତି ଏକ ଅସହାୟ ପରିବାର ପାଖରେ, ଯାହାଙ୍କର ନାମ ହେଉଛି ବାଟୁ ଭୋଇ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଚାନ୍ଦପୁରରେ ତାଙ୍କର ଘର। ପେପର ବିକି ପରିବାର ଚଳାଉଥିଲେ, ହେଲେ ହଠାତ୍ ଦୁଇଟି ଯାକ କିଡ଼ନୀ ଫେଲ୍ ହୋଇଗଲା। ପାଖରେ କିଛି ବି ପଇସା ନାହିଁ, କେବଳ ଖାଇକି ବଞ୍ଚିବା ପାଇଁ। ଡାକ୍ତର ଗୋଟେ ପ୍ରକାର କହିଦେଇଛନ୍ତି ଯେ ଆଉ ବଞ୍ଚିବାର ଆଶା ଛାଡ଼ି ଦିଅନ୍ତୁ, କାହିଁକି ନା ଦୁଇ ଦୁଇଟା କିଡ଼ନୀ ଫେଲ୍ ହେଲେ ବଞ୍ଚିବା ପାଇଁ ମଣିଷର କିଛି ବି ଧନର ଆବଶ୍ୟକତା ଅଛି। ଆଉ ଯେଉଁ ଅସହାୟ ପରିବାର ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଯେତେବେଳେ ଖବର ମିଳିଲା ଭାବ ଦିବାକର ଚ୍ୟାନେଲ ସହିତ ଆମେ ପହଞ୍ଚିଥିଲୁ। ପାଖରେ ଯେତିକି ପଇସା ଥିଲା ଆମେ ତାଙ୍କୁ ପ୍ରଦାନ କରିଥିଲୁ, ଆଉ ସେ ଭାରି ଆନନ୍ଦିତ ହୋଇଥିଲେ, ବହୁତ ଖୁସି ହେଇଥିଲେ। ଆଉ ଯଦି ଆପଣମାନେ ଏ ଅସହାୟ ପରିବାରରେ ପଡ଼ିଥିବା ବା ରୋଗରେ ପଡ଼ିଥିବା ସେ ବାଟୁ ଭୋଇଙ୍କୁ ଆପଣ ଯଦି ବି କିଛି ନିଜ ଅର୍ଜିତ ଧନକୁ ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଫୋନ୍ କରନ୍ତୁ। ଆଉ ଫୋନ୍ କରି ଆପଣମାନେ ଫୋନ୍ପେ ନମ୍ବର ମାଗନ୍ତୁ, ଆଉ ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଅର୍ଥରାଶି ପଠାଇ ପାରିବେ, ଯେତିକି ହଉ ଗୁଣ୍ଡୁଚି ମୂଷା ଭଳି ମଧ୍ୟ ଅର୍ଥରାଶି କେହି ଅସହାୟ ଲୋକଙ୍କର ବଞ୍ଚିବାର ସାହାରା ହେଇପାରିବ। କାହିଁକି ନା କଳିଯୁଗରେ ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପତ ନରହରି। ରାତି ପାହିଲେ କାହାର କେଉଁ ଚିନ୍ତା, କିନ୍ତୁ ଆମେ ସେଇ ଚିନ୍ତା କରୁ ଯାହା ଅନ୍ୟ ମୁଖରେ ହସ ଫୁଟେଇବ। ଯେ ଆମେ ରାତିରେ ପ୍ରବଚନ କରି ହରିକଥା କହି ରୋଜଗାର କରୁଥିବା ଟଙ୍କାଟିଏ ମଧ୍ୟ ଅନ୍ୟର ଉପକାରରେ ଲାଗୁ, ବା ଆପଣ ଯେଉଁମାନେ ଯୋଡ଼ି ହେଇଛନ୍ତି ଯଦି 10 ଟଙ୍କା ଦିଅନ୍ତି, ସେ 10 ଟଙ୍କାକୁ ସାଇତି ରଖି ଆମେ ଅନ୍ୟର ଉପକାର କେମିତି ହେଇପାରିବ, ଅନେକ ଅସହାୟଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ସେଇ ଚିନ୍ତାରେ ବ୍ୟସ୍ତ ରହୁ। ଯାହା ହଉ ଆପଣଙ୍କ ସହଯୋଗ ଭଲ ପାଇବା ମଧ୍ୟ ରହିଛି। ଆଉ ଯେଉଁମାନେ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଫୋନ୍ କରନ୍ତି, ଆଉ ବହୁତ ଆନନ୍ଦ ଲାଗେ, କାହିଁକିନା ଆପଣଙ୍କ ଅର୍ଥରାଶି ସେଇ ଜାଗାରେ ପହଞ୍ଚିଲେ, ଯେଉଁ ଅସହାୟଙ୍କ ପାଖରେ ପହଞ୍ଚିଲେ, ତାଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଆପଣଙ୍କ ଉପରେ ପଡ଼ିବ। ଦୁନିଆ ଭିତରେ କେହି କିଛି ବି ନେଇପାରିବେନି, ଏକଥା ସମସ୍ତେ ଭଲ ଭାବେ ଜାଣନ୍ତି। ହେଲେ ଲୋଭ ମଣିଷକୁ ଏମିତି ଅନ୍ଧ କରିଦେଇଛି, ଦବା ମରିବାକୁ କେହି ଭଲ ପାଆନ୍ତିନି। ଆଉ ସେଇ ହେଉଛି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ବା ଗୁରୁତ୍ୱ ତାଙ୍କର ଜୀବନ ଭୂମିକାରେ ରହିଛି, ଯେଉଁମାନେ ପ୍ରକୃତରେ ଧନ ଅର୍ଜନ ଧର୍ମ କରୁଛନ୍ତି। ଯେ ମୋ ଜୀବନ ଭିତରେ ମୁଁ ତ ଅନେକ ମଦ ପିଇବାରେ ସାରି ଦେଇଛି, ଅନେକ ଦୀପାବଳିର ବାଣ ଫୁଟେଇବାରେ ସାରି ଦେଇଛି, ଅନେକ ମଦ ମାଂସ ଭକ୍ଷଣ କରି କୁସଙ୍ଗରେ ସାରି ଦେଇଛି। ଯଦି ମୋ ଜୀବନ ଭିତରେ 100, 500, 200, 1000 ମୁଁ ଦେଇପାରେ, ଏଇ ଚ୍ୟାନେଲ ମାଧ୍ୟମରେ ଅସହାୟ ପାଖରେ ପହଞ୍ଚିପାରେ, ନିଶ୍ଚିନ୍ତ ମୋ ଧନ ସାର୍ଥକ ହେଇଯିବ। ଏ କଥାକୁ ଯିଏ ବୁଝିପାରିଛି, ସେଇ ବ୍ୟକ୍ତିମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଆଉ ଧନ୍ୟବାଦ ଦେଉଛି। ଆଉ ଆପଣ ଜାଣିକି ବି ଆନନ୍ଦିତ ହେବେ, ଯେଉଁମାନେ ସହଯୋଗ କରିଥିଲେ, ଆମ୍ବୁଲାନ୍ସ ପାଇଁ ସହଯୋଗ କରିଥିଲେ, ଆଉ ସେଇ ଆମ୍ବୁଲାନ୍ସରେ ଏବେ ଜଣେ ଅସହାୟ ଲୋକକୁ ମେଡ଼ିକାଲରେ ପହଞ୍ଚାଇବା ସହିତ ଆମେ ମଧ୍ୟ କିଛି ସେବା ଆପଣଙ୍କର ସେଇ ଅର୍ଥ ଦ୍ୱାରା କରିଛୁ। ଯେଉଁ 10 ଟଙ୍କା 20 ଟଙ୍କାକୁ ପ୍ରାପ୍ତି କରିଥିଲୁ, ଆପଣଙ୍କ ଦ୍ୱାରା ଏକ ଅକ୍ସିଜେନ୍ ମଧ୍ୟ କିଣା ସରିଛି ସେଇ ଆମ୍ବୁଲାନ୍ସରେ ଯାହା ଆବଶ୍ୟକ ଥିଲା। ଆପଣଙ୍କୁ ପୁଣି ଥରେ କୃତଜ୍ଞତା ଜ୍ଞାପନ ସହିତ ଯେଉଁମାନେ ଦାନ ଦେବା ପାଇଁ ଚାହାନ୍ତି, ଏବେ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଫୋନ୍ କରନ୍ତୁ। ପ୍ରତିଦିନ କିଛି ଅସହାୟ ଲୋକଙ୍କ ପାଇଁ ସହଯୋଗ ପାଇଁ ଆମେ ବାହାରି ଯାଉଛୁ, ତେଣୁ ଆପଣଙ୍କ ଅର୍ଥ ମଧ୍ୟ ସେଇ କାର୍ଯ୍ୟରେ ଲାଗୁ, ଏଇ ଆଶା ଆଉ ଭରସା ବିଶ୍ୱାସ ରଖି ଆପଣ ପଠାନ୍ତୁ ଆପଣଙ୍କର ଅର୍ଥରାଶି। ଆଉ ଯେଉଁମାନେ ପ୍ରତି ମାସରେ ବି କିଛି ଦାନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଫୋନ୍ କଲ୍ କରନ୍ତୁ ଆମକୁ ଯେଉଁ ସ୍କ୍ରିନ୍ରେ ଚାଲିଥିବା ନମ୍ବରକୁ। ସମସ୍ତଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆପଣଙ୍କୁ ଯେତିକି ଆପଣ 10 ଟଙ୍କା ଦେଇଛନ୍ତି, ମହାପ୍ରଭୁ କୋଟିଏ ଟଙ୍କା ଦିଅନ୍ତୁ, ଏଇ ଆଶା ଆଉ ଭଲ ପାଇବା ରକ୍ଷା କରି ଭାବ ଦିବାକର ଚ୍ୟାନେଲ ତରଫରୁ ଆପଣଙ୍କୁ କୃତଜ୍ଞତା ଦେଉଛୁ। ଏବେ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ ଫୋନ୍ କରିପାରନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚ।